ନମସ୍କାର ଓଡ଼ିଶା, ଡିମ୍ପଲର ତାଜା ଖବରକୁ ଆପଣମାନଙ୍କୁ ପୁଣି ଥରେ ଢେର ସାରା ସ୍ୱାଗତ। ତ ଆଜି ଡିମ୍ପଲ କିଚେନରେ ବନେଇବାକୁ ଯାଉଛି ପୁରା ଭୋଜି ଷ୍ଟାଇଲ୍ ପୁରା ଫୁଲକୋବି କୋରମା। ସେଥିପାଇଁକା ଆମକୁ ଭଲ ଭାବରେ ଗୋଟେ ପ୍ୟାନ୍କୁ ଏବେ ହିଟ୍ କରିବାକୁ ପଡ଼ିବ। ହିଟ୍ କରିସାରିଲା ପରେ ଆପଣଙ୍କର ଆବଶ୍ୟକତା ମୁତାବକ ଆପଣ ଯେତିକି ତେଲ ନେବାକୁ ଚାହୁଁଥିବେ ସେଇ କ୍ୱାଣ୍ଟିଟିର ପ୍ଲେନ୍ ଅଏଲ୍ ନେବେ, ସୋରିଷ ତେଲ ନେବେନି। ପ୍ଲେନ୍ ଅଏଲ୍ ନେଇକି ତାକୁ ଗରମ କରିଦେବେ। ଆଉ ଏପଟରେ ଭଲ ଭାବରେ ଦୁଇରୁ ତିନୋଟିକୁ ଆଳୁ ଆଉ କୋବି ଆପଣଙ୍କର ସେପ୍ ଯେଉଁଟା ଥିବ ନା, ସେଇଟାର ସେପ୍ଟାକୁ ଟିକେ ବଡ଼ ବଡ଼ ରଖିବେ, ଛୋଟ ଛୋଟ କରିବେନି, ଏଇ ହିସାବରେ ନେଇଯିବେ। ତ ବାସ୍, ଏପଟେ ତେଲ ଗରମ ହେଇଗଲାଣି ଆଉ କୋବି ବି ଅଲମୋଷ୍ଟ ରେଡ଼ି। କୋବି ଗୁଡ଼ିକୁ ଭଲ ଭାବରେ ତେଲରେ ସାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ପ୍ରପରଲି ଆକୁ ସିଝେଇ ଦେବେନି, ସିଝେଇ ଦେଲେ ପୁରା କୋବି ଗୁଡ଼ିକ ତରକାରୀରେ ଭାଙ୍ଗିଯିବ। ତ ଏଇଠି ମୁଁ ହଳଦୀ ଆଉ ଲୁଣ ଦେଉଛି, କାହିଁକିନା କୋବି ଯେତେବେଳେ ଆମେ ତରକାରୀରେ ଖାଇବା ସେଇଟା ପାଣିଚିଆ ନ ଲାଗିବା ଦରକାର, ସେଥିପାଇଁ ଲୁଣ ହଳଦୀ ଆଡ଼୍ କଲି। ଆଉ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଘୋଡ଼େଇକି ଏଟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବି, ତାପରେ ତାକୁ ପ୍ୟାନ୍ରୁ କାଢ଼ିଦେବି। ତ ଆପଣ ଏଟାକୁ ହେଇସାରିଲା ପରେ ଆପଣ ଏପଟେ ମସଲା ପାଇଁକା ଦେଖିଦିଅନ୍ତୁ କ'ଣ କ'ଣ ନେଇଛି। ଏଠି ନେଇଛି ଗୋଟେ ଟମାଟୋ ଫୁଲ୍ ନେଇଛି ବଡ଼, ଆଉ ତା ସହିତ ଏଠି ଅଦା କିଛିଟା ନେଇଛି ଗୋଟେ କୋଲା, ତା ପାଖରେ ନେଇଛି କିଛି କାଜୁ ଆଉ ଦୁଇଟି ଗୁଜୁରାତି, ତା ସହିତ ଶୁଖିଲା ଲଙ୍କା ଆଉ ଜିରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଏପଟରେ ବି ଚେକ୍ କରୁଥିବେ କେମିତି କ'ଣ କୋବିର କଣ୍ଡିସନ୍ ଗଲାଣି। ତ ଭଲ ଭାବରେ ମୋର କୋବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ଓଲଟେଇକି ଆପଣମାନଙ୍କୁ ଦେଖେଇବି, ରେଡ଼୍ ବି ରେଡ଼ନେସ୍ ବି ତା ଦେହରେ ଆସିଗଲାଣି। ତ ଭଲ ଭାବରେ ଏଟାକୁ ଆପଣ ଏତିକି ହିଁ ଭାଜିକି ତାକୁ ପ୍ୟାନ୍ରୁ କ'ଣ କରିବେ ନା ବାହାର କରିଦେବେ ଭଲ ଭାବରେ ପ୍ଲେଟ୍କୁ। ବାହାର କରିସାରିଲା ପରେ ଆପଣ ସେମ୍ ଏଇ ପ୍ରୋସିଜରରେ ଆଳୁ ଗୁଡ଼ିକ ବି ଭଲ ଭାବରେ ଫ୍ରାଏ କରିଦେବେ। ତ ଏବେ ମୋର ଆଳୁ ଗୁଡ଼ିକ ପକାଇ ଦେଉଛି। ଆପଣ ଚାହିଁଲେ ଆକୁ ବଡ଼ ବଡ଼ ବି ନେଇପାରନ୍ତି। ମୁଁ ଏଟାକୁ ଭଲ ଭାବରେ ବଡ଼ ବଡ଼ ପିସ୍ କରି ନେଇଛି, କାହିଁକିନା ଭୋଜିରେ ବଡ଼ ବଡ଼ ଆଳୁ ପଡ଼ିଥାଏ। ତ ଆପଣ ଚାହିଁଲେ ଚୋପା ନ ଛଡ଼େଇକି ବି ନେଇପାରନ୍ତି, ବଟ୍ ଏଇଠି ମୁଁ ଚୋପା ଛଡ଼େଇକି ନେଇଛି। ଆପଣ ଏଇଟାକୁ ଭାଜି ହେଇଗଲା ପରେ ପ୍ୟାନ୍ରୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣ ସେ ସେମ୍ ତେଲରେ ଆପଣଙ୍କର ଆବଶ୍ୟକତା ମୁତାବକ ଆଉ ଟିକେ ତେଲ ଏଇଟା ଆଡ଼୍ କରିବେ। ଦେଖିପାରୁଥିବେ, ମୁଁ ସେ ସେମ୍ ତେଲରେ ହିଁ ଆଉ କିଛି ତେଲ ଆଡ଼୍ କରୁଛି। ବାସ୍, ତେଲ ଅଳ୍ପ ନେବି ଆଉ ଏଇ ତେଲର ହାଫ୍, ମାନେ ଯେତିକି ତେଲ ନେଇଥିବେ ତା'ର ଆଉ ସେତିକି ପରିମାଣର ଆପଣ ଘିଅ ନେଇଯିବେ। ଘିଅ ନେଇସାରିଲା ପରେ ଏଇଠି ଜିରା, ଶୁଖିଲା ଲଙ୍କା, ତେଜପତ୍ରକୁ ଭଲ ଭାବରେ ଫ୍ରାଏ କରିଦେବେ। ଆଉ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ମୁଁ ଆଡ଼୍ କରୁଛି, ତା ବିନା ମୋର ତ ଜୀବନ ଅଧା, ଯେମିତିକି ଆପଣମାନେ ଜାଣିଛନ୍ତି। ଆଉ ବାଟିକି ରଖିଥିବା ମସଲାକୁ ମୁଁ ଏଇଠି ଆଡ଼୍ କରିଦେଲି। ଆକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷିବି। ଆଉ ଏଇଠି ମୁଁ ହଳଦୀ ଆଉ ଲୁଣ ବି ଆଡ଼୍ କଲି। ଆମେ କୋବିରେ ବି ଯେହେତୁ ଲୁଣ ଆଡ଼୍ କରିଛେ, ଆପଣ ଏଇଠି ସେଟାକୁ ଆଖିରେ ରଖିକି ଆପଣ ଏଇଠି ଲୁଣ ଆଡ଼୍ କରିବେ। ତ ଭଲ ଭାବରେ ଏଟାକୁ କଷି ସାରିଲା ପରେ ଆପଣ ଏଇଠି ଗରମ ପାଣି କରିକି ରଖିଦେବେ। ଗରମ ପାଣି ନିହାତି ଦେବା ଜରୁରୀ, ନହେଲେ ତରକାରୀର ଟେଷ୍ଟଟା ବହୁତ ହି ଖରାପ ହେଇଯିବ। ତ ଭଲ ଭାବରେ ଏଠି ଦେଖିପାରୁଥିବେ, ତରକାରୀ ବହୁତ ସୁନ୍ଦର ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।